लगातार दूसरी बार पूर्ण बहुमत की सरकार बनाने वाले हैं।
ସମସ୍ତଙ୍କ ଉତ୍କଣ୍ଠା ଉପରୁ ପରଦା ହଟାଇ କୋଟି କୋଟି ଭାରତୀୟଙ୍କୁ ପ୍ରଭାବିତ କରି ଏବଂ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ସବୁଠାରୁ ବଡ଼ ଯୁଦ୍ଧରେ ବିଜୟୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଦେଶର ଅନେକ ଟିଭି ଚ୍ୟାନେଲ ଓ ସର୍ବେକ୍ଷଣ ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ କରିଛନ୍ତି, ତାହା ସ୍ପଷ୍ଟ ଦର୍ଶାଉଛି ଯେ ପୁଣି ଥରେ ବାଜିମାତ କରିବାକୁ ଯାଉଛି ମୋଦି ମ୍ୟାଜିକ୍। ମାତ୍ର 5 ମାସ ପୂର୍ବରୁ ତିନିଟି ବଡ଼ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସଠାରୁ ପରାଜିତ ହୋଇଥିବା ବିଜେପି ପୁଣି ଥରେ ଲୋକଙ୍କ ବିଶ୍ୱାସଭାଜନ ହେବାରେ ସକ୍ଷମ ହୋଇପାରିଛି।
पूरा देश कह रहा है अब की बार, अब की बार, और 3-4 दिन से तो मैं सुन रहा हूं अब की बार 300 पार।
ପୁଲୱାମା ଆକ୍ରମଣ ଆଉ ଏହା ପରେ ପରେ ବାଲାକୋଟରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ସତେ ଯେମିତି ମୋଦିଙ୍କ ଭାଗ୍ୟ ବଦଳାଇଦେଲା। ମାତ୍ର 5 ମାସ ଆଗରୁ ରୋଜଗାର, ବିକାଶ, ବିମୁଦ୍ରାକରଣ ଓ ଜିଏସ୍ଟି ଭଳି ପ୍ରସଙ୍ଗରେ ପଛରେ ପଡ଼ିଯାଇଥିଲା ବିଜେପି। ଏପରିକି ତାଙ୍କର ଗଡ଼ ରହିଥିବା ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସରକାର ମଧ୍ୟ ବଞ୍ଚାଇ ପାରିନଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷରେ ସର୍ଜିକାଲ ଷ୍ଟ୍ରାଇକ୍ ସାରା ଦେଶରେ ମୋଦିଙ୍କ ଏକ ନୂଆ ଛବି ସୃଷ୍ଟି କଲା। 26/11 ଆକ୍ରମଣ ପରେ କଂଗ୍ରେସ ସରକାର ସମୟରେ ଚୁପ୍ ରହିଥିବା ଭାରତ ମୋଦିଙ୍କ ସମୟରେ କିନ୍ତୁ ବୀର ଆଚରଣ ଦେଖାଇଲା। ବୋଧହୁଏ ଏହା ଦେଶବାସୀଙ୍କ ମୁଡ୍ରେ ଏକ ବଡ଼ ପରିବର୍ତ୍ତନ ଆଣିଲା।
देश में भ्रष्टाचार, बेईमानी बंद करने के लिए मेरे दिमाग में और भी कई प्रोजेक्ट चल रहे हैं। ये आने वाले हैं, ये ईमानदार लोगों के लिए मैं कर रहा हूं जी।
ଯଦି ଏକ୍ଜିଟ୍ ପୋଲ୍ର ସର୍ଭେ ସତ ହୁଏ, ତେବେ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଏକ ଅଣକଂଗ୍ରେସ ଦଳ 5 ବର୍ଷ ପୂରଣ କରି ପୁଣି ଥରେ ଶାସନ କ୍ଷମତାକୁ ଫେରିବ। ଗୁଜରାଟରେ ଲଗାତାର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ପରେ 2014 ମସିହାରେ ପ୍ରଥମ ଥର ପାଇଁ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଥିଲା ଏବଂ ଦଳର ଆଶା ଆକାଂକ୍ଷାକୁ ପୂରଣ କରି ବିଜେପିକୁ ସେହି ସ୍ତରକୁ ନେବାକୁ ସକ୍ଷମ ହୋଇଥିଲେ ମୋଦି। ଆଉ ପୁଣି ଥରେ ଭାରତ ଭଳି ଏକ ଜଟିଳ ଗଣତନ୍ତ୍ରର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି Narendra Modi. Bureau report, Kanak news.